ନମସ୍କାର, ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିକାର ପ୍ରସଙ୍ଗ ଭାରତୀୟଙ୍କ ସ୍ବପ୍ନର ବିକଶିତ ଭାରତ। ନିକଟରେ ଦେଶର ପ୍ରତି ରାଜ୍ୟର ରାଜଭବନରେ ଆୟୋଜିତ ହୋଇଥିଲା କୁଳପତି ଓ ଅଧ୍ୟାପକମାନଙ୍କର ସମ୍ମିଳନୀ ଏବଂ ସେହି ସମ୍ମିଳନୀକୁ ସମ୍ବୋଧିତ କରିଥିଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଗାମୀ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି। 2047 ମସିହାରେ ଭାରତର ସ୍ୱାଧୀନତା ପାଳନ ହେବ 100 ବର୍ଷ ପୂର୍ତ୍ତି। ଏହି ସମୟ ମଧ୍ୟରେ ଭାରତକୁ ଏକ ପରମ ବୈଭବଶାଳୀ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଦେଇଛନ୍ତି ତା'ର ପ୍ରାକ୍ ପ୍ରସ୍ତୁତି। ଏହି ଅଭିଯାନରେ ଛାତ୍ର ଓ ଛାତ୍ରୀମାନଙ୍କ ସହିତ ଯୁବକମାନଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଛାତ୍ର ଓ ଯୁବକମାନଙ୍କୁ ଏହି ଅଭିଯାନର ଏକ ପ୍ରମୁଖ ଅଂଶ ଭାବରେ ବିଚାର କରାଯାଉଛି। ରାଷ୍ଟ୍ର ଗଠନରେ ସେମାନଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଛାତ୍ର ଓ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯିବା ସହ ସେମାନଙ୍କୁ କିପରି ଅଧିକରୁ ଅଧିକ ବିକଶିତ ଭାରତ ନିର୍ମାଣ ନିମନ୍ତେ ଆକର୍ଷିତ କରାଯାଇପାରିବ ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସମ୍ମିଳନୀରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଶିକ୍ଷା ସଂସ୍ଥାନର କୁଳପତି, ଅଧ୍ୟାପକ, ଅଧ୍ୟକ୍ଷ ଏବଂ ମାଲିକମାନଙ୍କୁ ସରକାରଙ୍କର ଯେଉଁ ଯୋଜନା ସମ୍ପର୍କରେ ବିସ୍ତୃତ ଆଲୋକପାତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ନିଜ ନିଜ ଶିକ୍ଷା ସଂସ୍ଥାନରେ ସଭା, ବିଚାର ବିମର୍ଶ ଓ କାର୍ଯ୍ୟଶାଳା ଆୟୋଜନ କରିବେ। ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ର ଓ ଯୁବକମାନଙ୍କୁ ସଂଶ୍ଳିଷ୍ଟ କରାଯିବ। ସେମାନଙ୍କ ପ୍ରସ୍ତାବ, ପରାମର୍ଶ ସରକାରଙ୍କ ପାଖରେ ପହଞ୍ଚାଇବ। ଏହା ଏକ ପ୍ରକାର ବିକଶିତ ଭାରତର ଯୋଜନା, ବିଚାର ଓ ଅନ୍ତର୍ଦୃଷ୍ଟିର ନିର୍ମାଣ ଏବଂ ବିକାଶ କ୍ଷେତ୍ରରେ ଜନଭାଗିଦାରିତାକୁ ସୁନିଶ୍ଚିତ କରିବା ପାଇଁ ମହା ଅଭିଯାନ ଅଟେ। ଏହି ପ୍ରସ୍ତାବ ଦ୍ୱାରା ଛାତ୍ର ଓ ଯୁବକମାନେ 2047 ସୁଦ୍ଧା ବିକଶିତ ଭାରତ ଅଭିଯାନର ଏକ ପ୍ରମୁଖ ଅଂଶ ହୋଇପାରିବ। ଭାରତ ସରକାରଙ୍କୁ ବିକଶିତ ଭାରତ ଅଭିଯାନକୁ ଛାତ୍ର ଓ ଯୁବବର୍ଗଙ୍କ ପ୍ରସ୍ତାବ ଓ ପରାମର୍ଶ ନୂଆ ଗତି ଓ ଶକ୍ତି ପ୍ରଦାନ କରିବ। ଜନଭାଗିଦାରୀ ତାର ଏହି ଅଭିଯାନରେ ଯୁବବର୍ଗଙ୍କୁ ପ୍ରମୁଖ କେନ୍ଦ୍ର ଭାବରେ ବିଚାର କରାଯାଉଛି। 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ ବର୍ଷରେ ଯୁବବର୍ଗଙ୍କ ସଂଖ୍ୟା ହେଉଛି ସର୍ବାଧିକ। 29 ବର୍ଷ ଆୟୁଷଧାରୀ ଯୁବକମାନେ ଅଧିକ ଏ ଭାରତବର୍ଷରେ ବାସ କରନ୍ତି। ସରକାରଙ୍କ ଦ୍ୱାରା ଜାରି ଏକ ରିପୋର୍ଟରୁ ଦର୍ଶାଯାଇଛି ଯେ 2011 ମସିହାରେ ଭାରତରେ ଯୁବକମାନଙ୍କ ସଂଖ୍ୟା ଥିଲା 33 କୋଟି 34 ଲକ୍ଷ। 2036 ମସିହା ଶେଷ ସୁଦ୍ଧା ସେମାନଙ୍କର ସଂଖ୍ୟା 34 କୋଟି 55 ଲକ୍ଷରେ ପହଞ୍ଚିଯିବ ବୋଲି ଆକଳନ କରାଯାଇଛି ଏବଂ 2020 ମସିହା ସୁଦ୍ଧା ଭାରତର ଜନସଂଖ୍ୟାର 50% ସେଇ ଯୁବକମାନେ ଥିଲେ ଯେଉଁମାନଙ୍କ ବୟସ 25 ବର୍ଷରୁ କମ୍ ରହିଥିଲା। ଭାରତର 65% ଜନସଂଖ୍ୟା 35 ବର୍ଷରୁ କମ୍ ବୟସର ଯୁବକ ଅଟନ୍ତି। ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଅଧ୍ୟୟନରତ। ଏକ ସର୍ଭେ ଅନୁଯାୟୀ ଏମାନଙ୍କ ସଂଖ୍ୟା 4.5 କୋଟି, ଯେଉଁମାନେ ଦେଶର 1113 ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ଏବଂ 43,796 ମହାବିଦ୍ୟାଳୟ, 11,296 ଉଚ୍ଚ ଶିକ୍ଷା ସଂସ୍ଥାନରେ ଅଧ୍ୟୟନ କରୁଛନ୍ତି। ଏବଂ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟଶାଳାରେ ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ କି ଯେ ଶିକ୍ଷା ସଂସ୍ଥାନ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ବିକଶିତ ଭାରତର ପ୍ରଧାନ ଲକ୍ଷ୍ୟ ମଧ୍ୟରେ ଭାରତକୁ ଯଥାଶୀଘ୍ର ସାରା ପୃଥିବୀରେ ତୃତୀୟ ସର୍ବବୃହତ ଆର୍ଥିକ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ଏବଂ ମାନବୀୟ ବିକାଶର ପ୍ରତ୍ୟେକ ସୂଚକାଙ୍କରେ ସୁଧାର ଆଣିବା। ବିକଶିତ ଭାରତର ଲକ୍ଷ୍ୟ ହେଉଛି 2047 ମସିହା ସୁଦ୍ଧା ପ୍ରତ୍ୟେକ କ୍ଷେତ୍ରରେ ବିକାଶର ଧାରା ପହଞ୍ଚିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାର ଫଳପ୍ରଦ ରୂପାୟନ ହେବ, ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭାରତ ସରକାର ସମସ୍ତ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କ ସହ ମିଶି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି। ସରକାରଙ୍କର ଯୋଜନା, ବିଚାର ଓ ଅନ୍ତର୍ଦୃଷ୍ଟି ସମାଜର ସର୍ବନିମ୍ନ ଶ୍ରେଣୀର ମଣିଷଙ୍କ ପାଖରେ ଉପଲବ୍ଧ ହେବା ପାଇଁ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। କେବଳ ସରକାର କିମ୍ବା ନିର୍ଦ୍ଦିଷ୍ଟ ମନ୍ତ୍ରଣାଳୟ ଦ୍ୱାରା ବିକଶିତ ଭାରତର ସ୍ୱପ୍ନ ସାଧିତ ହେବ ତା ନୁହେଁ। ଏହି ସ୍ୱପ୍ନ ସାକାର ହେବାକୁ ହେଲେ ସମାଜର ପ୍ରତିଟି ବର୍ଗ ସଂସ୍ଥାର ଭାଗିଦାରିତା ରହିବାର ଆବଶ୍ୟକତା ଅପରିହାର୍ଯ୍ୟ। ବିକଶିତ ଭାରତ ନିମନ୍ତେ ଛାତ୍ର ଓ ଯୁବକମାନଙ୍କ ବିଶେଷ ଭୂମିକା ରହିଛି। ସେମାନଙ୍କର ଭବିଷ୍ୟତର ସ୍ୱପ୍ନ, ବିଚାର, ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ଏକ ସମୃଦ୍ଧ ଭାରତ ପ୍ରତିଷ୍ଠା ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦି ଭବିଷ୍ୟତର ଭାରତ ନିମନ୍ତେ ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ତାଙ୍କର ମନ ମସ୍ତିଷ୍କରେ ନା କେବଳ ଆଗାମୀ 25 ବର୍ଷର ଭାରତର କଥା ଚିତ୍ରିତ ହେଉଛି, ବରଂ ଆସନ୍ତା ଶତାବ୍ଦୀର ଭାରତର ପରିକଳ୍ପନା ସ୍ଥାନ ପାଉଛି। ଅନେକ ବୀର ସେ କଥା ପ୍ରସଙ୍ଗରେ ସେ ତାଙ୍କର ଏହି ମନର କଥାକୁ ବ୍ୟକ୍ତ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଦତ୍ତ ଭାଷଣରେ ମୋଦି ଭାରତର ଭବିଷ୍ୟତ ସମ୍ପର୍କରେ ତାଙ୍କର ସଂକଳ୍ପ ବିଷୟରେ ଉଲ୍ଲେଖ କରିଥିଲେ। ଭବିଷ୍ୟତର ଭାରତ ନିର୍ମାଣ ପାଇଁ ବିଚାର ଶକ୍ତି ଓ ଜ୍ଞାନ ଶକ୍ତିର ପ୍ରମୁଖ ଭୂମିକାର ଅସ୍ୱୀକାର କରାଯାଇ ନପାରେ। ଏହି ପରିପ୍ରେକ୍ଷୀରେ ଶିକ୍ଷା ସଂସ୍ଥାନମାନେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଉଚ୍ଚ ଶିକ୍ଷା ସଂସ୍ଥାନ, ସେଥିରେ କାର୍ଯ୍ୟରତ ବିଦ୍ୱାନ ବ୍ୟକ୍ତି, ଛାତ୍ରଛାତ୍ରୀ ମିଳିମିଶି ବିକଶିତ ଭାରତର ଯେଉଁ ରୂପରେଖ ସମ୍ପର୍କରେ ସରକାରଙ୍କ ସମ୍ମୁଖରେ ବିଚାର ପ୍ରକଟ କରିବେ, ଯାହାଦ୍ୱାରା ସରକାରଙ୍କର ଯେଉଁ ସହଯୋଗ ତଥା ଶକ୍ତି ମିଳିବ। ସରକାରଙ୍କ ପ୍ରଣୀତ ନୂତନ ଶିକ୍ଷାନୀତି ଏହି ଦିଗରେ ଏକ ପ୍ରମୁଖ ମାଧ୍ୟମ ହେବ ବୋଲି ଆଶା କରାଯାଉଛି। ସରକାରଙ୍କର ଉଦ୍ଦେଶ୍ୟ ପ୍ରାପ୍ତି ନିମନ୍ତେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଶିକ୍ଷା ମନ୍ତ୍ରଣାଳୟର ଯେଉଁ ଅଧିକାରୀମାନେ ମାନଙ୍କର ଏକ ଦଳ ଅତ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ ନିଷ୍ଠାର ସହ ବର୍ତ୍ତମାନ ସମ୍ପ୍ରତି ଭାରତବର୍ଷରେ ତାହା କାର୍ଯ୍ୟ କରୁଛି। ଶିକ୍ଷା ମନ୍ତ୍ରଣାଳୟର ଲଗାତାର ପ୍ରୟାସ ସରକାରଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯଥେଷ୍ଟ ସହାୟକ ହେବ ବୋଲି ମନେ କରାଯାଉଛି। ରାଷ୍ଟ୍ର ନିର୍ମାଣର ସଫଳତା ନିର୍ଭର କରୁଛି ବୌଦ୍ଧିକ ଜ୍ଞାନ ବିଜ୍ଞାନର ବିକାଶ ଉପରେ। ବିକଶିତ ଭାରତ ନିର୍ମାଣ ପାଇଁ ଯୁବବର୍ଗଙ୍କୁ ଅଧିକ ମାତ୍ରାରେ ସାମିଲ କରାଯାଇପାରିଲେ ନିଶ୍ଚିତ ଭାବରେ ଏ ମିଶନ ସଫଳ ହେବ।
ବିକଶିତ ଭାରତ ଅଭିଯାନ ବିକାଶର ନୂତନ ବିଚାରର ମଧ୍ୟ ଅଭିଯାନ ଅଟେ। ଏହି ନୂତନ ବିଚାର ଭାରତର ବିକାଶର ଯେଉଁ ପ୍ରୟାସ ଓ ପ୍ରକ୍ରିୟାକୁ ଏକ ଦିଶା ପ୍ରଦାନ କରିବ। ଦୁନିଆର ଅନ୍ୟ ରାଷ୍ଟ୍ରମାନଙ୍କର ବିକାଶ ତୁଳନାରେ ଭାରତର ବିକାଶକୁ ଏକ ପୃଥକ ବୈଶିଷ୍ଟ୍ୟ ସ୍ୱରୂପ ପ୍ରଦାନ କରିବାର ସମ୍ଭାବନା ଦେଖାଦେଇଛି। ଭାରତର ଜନସଂଖ୍ୟାର ବିପୁଳତା ଏକ ପ୍ରଚଣ୍ଡ ଶକ୍ତି ଭାବରେ ପ୍ରତିଭାତ। ତେଣୁ ଜନସଂଖ୍ୟାର ଶକ୍ତି ନୂତନ ବିଚାରର ଶକ୍ତି ସହ ଯୋଡ଼ା ହୋଇଯାଇଛି। ବିକଶିତ ଭାରତ ପ୍ରତିଷ୍ଠା ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମାଜର ଯେଉଁ ବିଭିନ୍ନ ବର୍ଗରୁ ନୂତନ ବିଚାର ବିମର୍ଶ ପରାମର୍ଶକୁ ସକାରାତ୍ମକର ସହ ଗ୍ରହଣ କରି ତଦ୍ ଅନୁଯାୟୀ ଆଗକୁ ବଢ଼ିବା। ତେଣୁ ଏ ମୋଦିଜୀଙ୍କର ଯେଉଁ ସ୍ବପ୍ନର ବିକଶିତ ଭାରତ ରହିଛି, ଆସନ୍ତୁ ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ଏବଂ ନିଶ୍ଚିତ ଭାବରେ କେବଳ ଯେ ମୋଦିଜୀଙ୍କର ସ୍ୱପ୍ନର ବିକଶିତ ଭାରତ ତାହା ନୁହଁ, ଆମମାନଙ୍କର ମଧ୍ୟ ଏ ସ୍ୱପ୍ନର ବିକଶିତ ଭାରତକୁ ଗଢ଼ି ତୋଳିବାରେ ରାମାୟଣର ସେଇ ଗୁଣ୍ଡିଚି ମୂଷା ପରି ଆମମାନଙ୍କର ମଧ୍ୟ କିଛି ମାତ୍ରାରେ ଏ ଭାରତ ମାତା ପାଇଁ ଆମେ କର୍ମ କରିବା ଆବଶ୍ୟକ। ଯଦି ଏ ଭାରତୀୟ ନାଗରିକ ହିସାବରେ ଆମେ ଯଦି ଭାରତ ମାତାର ପ୍ରତ୍ୟେକଟି କ୍ଷେତ୍ରରେ ଆମେ କାର୍ଯ୍ୟ କରିବା, ତାହେଲେ ସେ ସ୍ୱପ୍ନର ବିକଶିତ ଭାରତ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଦେଖିବା। ତେଣୁ ହେ ଯୁବକମାନେ, ବର୍ତ୍ତମାନ ତମମାନଙ୍କର ସମୟ। ଏଇ ଯେଉଁ ବିକଶିତ ଭାରତ ବର୍ଷକୁ ଗଢ଼ି ତୋଳିବାରେ ତମମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏ ଆଗାମୀ ରାଜନୈତିକ ଇଲେକ୍ସନରେ। ତେଣୁ ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ଚେଷ୍ଟା ଏ ଭାରତ ମାତା ପ୍ରତି ରହୁ, ଏତିକି କହି ଏଇ ଭାରତୀୟଙ୍କ ସ୍ବପ୍ନର ବିକଶିତ ଭାରତ ଯେଉଁ ପ୍ରସଙ୍ଗ ରହିଛି, ଏହି ପ୍ରସଙ୍ଗକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।